ନମସ୍କାର ଫ୍ରେଣ୍ଡ, ଟିଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଣିଛି ଆଜି ଆଉ ଏକ ଜବରଦସ୍ତ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କର ହ୍ୱାଟ୍ସଆପକୁ ଆଉ କେହି ହେକ୍ କରିପାରିବେନି। ଯିଏ ଯେତେ ବଡ଼ ହ୍ୟାକର ହେଇଥାଉ ନା କାହିଁକି, ଆପଣମାନଙ୍କର ହ୍ୱାଟ୍ସଆପକୁ ଆଉ କେହି ବି ହେକ୍ କରିପାରିବେନି। ଏବେ ଆପଣମାନଙ୍କୁ ଏମିତି କିଛି ଟ୍ରିକ୍ସ ଦେଖେଇବି ଆଉ ଏମିତି କିଛି ସେଟିଂ ଦେଖେଇବି, ଯାହାକୁ ଯଦି ଆପଣମାନେ କରେଇ ନେଉଛନ୍ତି ତ ଜୀବନରେ ଯେମିତି କହିଲି କେହି ବି ଆପଣମାନଙ୍କର ହ୍ୱାଟ୍ସଆପକୁ ଯାହାକି ଆପଣମାନଙ୍କର କେହି ବି ଯାହାକି ହେକ୍ କରିପାରିବେ ନାହିଁ। ତ ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ତାର ଟ୍ରିକ୍ସ ଯେଉଁ ରହିଛି ସବୁଗୁଡ଼ିକ ଆପଣମାନଙ୍କୁ ଜଣେଇବି। ଆପଣମାନେ ତ ଜାଣିଥିବେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଆସୁଛି, ଯେଉଁଥିରେ କି ଆପଣମାନଙ୍କର ହ୍ୱାଟ୍ସଆପକୁ ଯାହାକି ହ୍ୟାକ୍ କରିବା ପାଇଁ କିଛି ଟ୍ରିକ୍ସ ଦିଆଯାଉଛି। କିନ୍ତୁ ଇଏ ବହୁତ ମାତ୍ରାରେ ସତ ମଧ୍ୟ ରହିଛି, କାହିଁକିନା ଆପଣମାନେ ତ ଜାଣିଥିବେ ହ୍ୱାଟ୍ସଆପ୍ ୱେବ୍ ରହିଛି, ଯାହାକି ତା ସହିତ ଆପଣମାନଙ୍କର କ୍ଲୋନ୍ ମଧ୍ୟ ରହିଛି। ଏହା ଥ୍ରୁରେ ଯାହାକି ଆପଣମାନଙ୍କର ହ୍ୱାଟ୍ସଆପକୁ ହ୍ୟାକ୍ କରାଯାଇଥାଏ ଆଉ ହ୍ୟାକ୍ କରି ମଧ୍ୟ ସେମାନେ ଯାହାକି ଦେଖିପାରନ୍ତି ଆପଣମାନଙ୍କର ହ୍ୱାଟ୍ସଆପ୍ରେ କ'ଣ ଚାଟିଂ ହେଉଛି କିମ୍ବା କ'ଣ ସବୁ ରହିଛି, ସବୁଗୁଡ଼ିକ ସେମାନେ ଯାହାକି ଚେକ୍ କରିଥାନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଯେମିତି କହିଲି, ଆପଣମାନଙ୍କ ହ୍ୱାଟ୍ସଆପକୁ ଏମିତି କିଛି ସେଟିଂ ଜଣେଇବି ଯେଉଁଥିପାଇଁ କି ଆପଣମାନଙ୍କର ହ୍ୱାଟ୍ସଆପ୍ରେ କେହି ବି ଆଉ ହ୍ୟାକ୍ କରିପାରିବେନି। ତ ସେଥିପାଇଁ କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି। ପ୍ରଥମେ ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଆପକୁ ପଳେଇ ଆସନ୍ତୁ। ଯେମିତି ହ୍ୱାଟ୍ସଆପକୁ ପଳେଇ ଆସିବେ, ଏଠି ଆପଣମାନଙ୍କୁ ସେଟିଂ ଅପସନ୍କୁ ଯିବା ପାଇଁ ପଡ଼ିବ। ତ ସେଟିଂ ଅପସନ୍କୁ ମୁଁ ପଳେଇ ଯାଉଛି ପ୍ରଥମେ। ତ ଆପଣମାନଙ୍କୁ ସେଟିଂ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତିକି ସେଟିଂ ଉପରେ କ୍ଲିକ୍ କରି ନେଉଛନ୍ତି, ଆକାଉଣ୍ଟ ଉପରକୁ ଯିବା ପାଇଁ ପଡ଼ିବ। ତ ଆକାଉଣ୍ଟ ଉପରକୁ ଯେମିତିକି ପଳେଇ ଆସୁଛନ୍ତି, ଏଠି ଆପଣମାନଙ୍କୁ ଦେଖିପାରୁଥିବେ 3 number option two step verification option ରହିଛି। ତ ଏଠି ଆପଣମାନଙ୍କୁ କ'ଣ କରାଯିବ, ଏନାବୁଲ୍ କରେଇଦେବେ ଏଠି। ତ ଯେମିତିକି ଏନାବୁଲ୍ କରେଇ ଦେଉଛନ୍ତି, ତ ଏଠି ଆପଣମାନଙ୍କୁ କିଛି ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଯେମିତିକି ମୁଁ ଦେଇଦେଉଛି ଗୋଟିଏ ପାସୱାର୍ଡ଼। ତ ଯେମିତିକି ପାସୱାର୍ଡ଼ ଦେଇଦେବେ, ପୁଣି ଥରେ ଆପଣମାନଙ୍କୁ ମାଗିବ କନଫର୍ମ ପାସୱାର୍ଡ଼। କନଫର୍ମ ପାସୱାର୍ଡ଼ ଯାହା ବି ଦେଇଥିଲେ ସେଇଆ ହିଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ସେଇଆ ହିଁ ଦେଇଦେବେ। ଦେଖିପାରୁଥିବେ ଆପଣମାନଙ୍କର ଏବେ ହେଇଗଲା। ଏବେ ଆପଣମାନଙ୍କୁ ଇମେଲ୍ ID ଦେବା ପାଇଁ ପଡ଼ିବ, ଯାହା ଥ୍ରୁରେ ଆପଣମାନେ ଯେତେବେଳେ ବି ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦେଉଛନ୍ତି କିମ୍ବା ଫର୍ମାଟ୍ ହେଇଯାଉଛି, ଯେତେବେଳେ ଆପଣମାନେ ଓପେନ୍ କରିବେ ତ ଆପଣମାନଙ୍କୁ ଭେରିଫିକେସନ୍ ପାଇଁ ଯେଉଁ ପାସକୋଡ଼ ଦେଇଛନ୍ତି, ତ ସେଇ ପାସକୋଡ଼କୁ ଏଠି ଦେବା ପାଇଁ ପଡ଼ିବ। ଆଉ ପାସକୋଡ଼ ଦେଲା ପରେ ଆପଣମାନଙ୍କର ଜିମେଲ୍, ଯେଉଁ ଜିମେଲ୍ ଦେଇଥିବେ, ତ ସେଇ ଜିମେଲ୍କୁ ଯାହାକି ଆପଣମାନଙ୍କର ଯେଉଁ ପାସୱାର୍ଡ଼ ଯିବ, ଆପଣମାନଙ୍କର OTP ଯିବ, ସେଇ OTPକି ଆପଣମାନେ ଏଠି ଏଣ୍ଟର କଲା ମାତ୍ରକେ ଆପଣମାନଙ୍କର ଯାହାକି ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଓପେନ୍ ହେଇଯିବ। ଯାହାକି ଆପଣମାନଙ୍କର ହ୍ୱାଟ୍ସଆପକୁ ଆଉ କେହି ବି ଯେମିତିକି ଓପେନ୍ କରିପାରିବ ନାହିଁ। ଯିଏ ପାସୱାର୍ଡ଼ ଜାଣିଥିବ ସେଇ ହିଁ ଓପେନ୍ କରିବ, ଆଉ କେହି ବି ଓପେନ୍ କରିପାରିବେ ନାହିଁ। ତ ନିଶ୍ଚୟ ଆପଣମାନଙ୍କର ପାସୱାର୍ଡ଼ କାହାରିକି ବି ଜଣାନ୍ତୁ ନାହିଁ। ଆପଣମାନେ ଏଠି ଯେଉଁ ପାସୱାର୍ଡ଼ ଦେଉଛନ୍ତି, ଏଠି ଆପଣମାନେ ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ, କିଛି ବି ଅସୁବିଧା ନାହିଁ, ତାର ସିଷ୍ଟମ୍ ମଧ୍ୟ ରହିଛି। ଏବେ ଆପଣମାନଙ୍କୁ ମେଲ୍ ଯାହାକି ଆଇଡ଼ିକୁ ଭେରିଫାଇ କରେଇଦେବା। ଆପଣମାନଙ୍କର ମେଲ୍ ID ଥିବ ତ ଜିମେଲ୍ ID ଏଠି ଦେଇଦେଇ ଭେରିଫାଇ କରିଦେବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏହି ଟିଟି ଓଡ଼ିଆ ଚ୍ୟାନେଲକୁ ଫ୍ରେଣ୍ଡ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ଫ୍ରେଣ୍ଡ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଏଠି କ'ଣ ସବୁ କରିବା ପାଇଁ ପଡ଼ିବ, ମୁଁ ଆଗେ ମେଲ୍ ID ଯାହାକି ଏଣ୍ଟ୍ରି କରେଇ ଦେଉଛି। ଦେଖିପାରୁଥିବେ, ଆପଣମାନଙ୍କର ବି ମେଲ୍ ID ଏଠି ଏଣ୍ଟର କରିଦିଅନ୍ତୁ। ଯାହାକି ଏଣ୍ଟ୍ରି ହେଇଗଲା। ଏବେ ଆପଣମାନଙ୍କୁ ଓକେ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଏବେ ମୁଁ ଓକେ ବଟନ୍ ଉପରେ କ୍ଲିକ୍ କରେଇ ଦେଉଛି। ତ ପୁଣି ଥରେ ଆପଣମାନଙ୍କୁ ଯେଉଁ ମେଲ୍ ID ଦେଇଥିଲେ ସେଇ ମେଲ୍ ID ପୁଣି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ପୁଣି ଥରେ ମେଲ୍ ID ଦେଇଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯାହାକି ମେଲ୍ ID ମୁଁ ଏଣ୍ଟ୍ରି କରେଇ ନେଲି। ଏବେ ଏଠି ତଳେ ସେଭ୍ ବଟନ୍ ରହିଛି ଯେଉଁ ଗ୍ରୀନ୍ କଲର୍ରେ, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏବେ ଆପଣମାନଙ୍କର ମେଲ୍କୁ ଗୋଟିଏ ଯାହାକି ଭେରିଫିକେସନ୍ ପାଇଁ କୋଡ଼୍ ଯିବ। ତ ଆପଣମାନଙ୍କର ଦେଖିପାରୁଥିବେ two step verification is enable ହେଇଯାଇଛି। ଏବେ ଡନ୍ ଉପରେ କ୍ଲିକ୍ କରେଇ ଦିଅନ୍ତୁ। ତ ଯେମିତି ଡନ୍ ଉପରେ କ୍ଲିକ୍ କରେଇ ନେବେ, ତ ଏବେ ଆପଣମାନଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଯାଇଛି। ଆପଣମାନେ ଯେଉଁ ମେଲ୍ ID ଦେଇଛନ୍ତି, ତ ମେଲ୍ ଆଇଡ଼ିକି କିଛି ସମୟ ପରେ ଗୋଟିଏ ମେସେଜ୍ ଯିବ, ଯାହାକି ଆପଣମାନଙ୍କର ଭେରିଫିକେସନ୍ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ ରହିଥିଲା, ଯାହାକି ସକ୍ସେସଫୁଲ୍ ହେଇଯାଇଛି, ଏଇଭଳି ମେସେଜ୍ ଯିବ। କିଛି ଅସୁବିଧା ନାହିଁ। ଆପଣମାନେ ଯେତେବେଳେ ବି ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କିମ୍ବା ଫର୍ମାଟ୍ ହେଉଛି, ତ ଆପଣମାନେ ଯେତେବେଳେ ଓପେନ୍ କରିବେ, ତ ଆପଣମାନଙ୍କୁ ଯେଉଁ ପାସୱାର୍ଡ଼ ଦେଇଥିଲେ ମନେ ରଖିଥିବେ, ସେଇ ପାସୱାର୍ଡ଼ ହିଁ ଏଣ୍ଟର କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ କେବେ ବି ଯାହାକି ସେଇ ଯେଉଁ ରହିଛି ଆପଣମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ, ଯାହାକି ତାକୁ ଓପେନ୍ କରିପାରିବ ନାହିଁ। ତାପରେ ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ ଏଠି ଯାହାକି ଡିଜାବୁଲ୍ ମଧ୍ୟ କରିପାରିବେ, ଡିଜାବୁଲ୍ ଯାହାକି ରହିଛି। ତାପରେ ଚେଞ୍ଜ ପିନ୍ ମଧ୍ୟ କରିପାରିବେ, ଚେଞ୍ଜ ଇମେଲ୍ ଆଡ୍ରେସ୍ ମଧ୍ୟ କରିପାରିବେ। ଆପଣମାନେ ଯଦି କେହି ଜାଣି ନେଇଛନ୍ତି ଆପଣମାନଙ୍କର ପାସୱାର୍ଡ଼ କିମ୍ବା ଆପଣମାନଙ୍କର ମେଲ୍ ID, ତ ଏଠି ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ। କିମ୍ବା ଆପଣ ମାନେ ଯଦି ଡିସେବଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ରଖିବା ପାଇଁ ଚାହୁଁନାହାନ୍ତି, ତ ନିଶ୍ଚୟ ଏଠି ଡିସେବଲ୍ କରିଦିଅନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏହି ଟ୍ରିକ୍ସକୁ ବ୍ୟବହାର କରନ୍ତୁ। ଆପଣମାନଙ୍କର ହ୍ୱାଟ୍ସଆପକୁ କେହି ବି ଯାହାକି ହ୍ୟାକ୍ କରିପାରିବେନି କି କୌଣସି ପ୍ରକାର ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଯାହା ବି କରୁଛନ୍ତି, ଯାହା ବି ରଖୁଛନ୍ତି ସିକ୍ୟୁର କରି, ସେଗୁଡ଼ିକ କେହି
ଦେଖିପାରିବେନି। ତ ନିଶ୍ଚୟ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ କିଛି ନୂଆ ଟ୍ରିକ୍ସ ଜଣେଇଲି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ନିଶ୍ଚୟ ଏକ ଲାଇକ୍ କରାଇବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏହି ଭିଡ଼ିଓ ଉପରେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରାଇଦେବେ। ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।